ପାଖେଇ ଆସିଲାଣି ଶୀତଳ ଷଷ୍ଠୀ ଏବଂ ଦେବ ବିବାହ ପାଇଁ ସବୁଠି ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଶେଷ କରି କନ୍ୟା ଘର ପାଇଁ ଏବେ ପ୍ରସ୍ତୁତି ଜୋରଦାର ରହିଛି। ବିଭିନ୍ନ ସ୍ଥାନରେ ଶୀତଳ ଷଷ୍ଠୀକୁ ନେଇ, ଦେବଦମ୍ପତିଙ୍କ ବିବାହକୁ ନେଇକି ବିଭିନ୍ନ ସ୍ଥାନରେ ଏବେ ଉତ୍ସାହ ଏବଂ ଉତ୍ସବର ମାହୋଲ ଦେଖିବାକୁ ପଡୁଛି। ଏବଂ କନ୍ୟା ଘରେ କିଭଳି କନ୍ୟାକୁ ସବୁ ପ୍ରକାର ଜିନିଷ ଦିଆଯିବ, ପାଟ ଶାଢ଼ୀଠାରୁ ଆରମ୍ଭ କରି ସୁନା ରୂପା ଅଳଙ୍କାର ବାସନକୁସନ ସବୁଥିରେ କୌଣସି ପ୍ରକାର କମି ରହିବ ନାହିଁ, ତାକୁ ନେଇ କିଣାବିକାରେ ପ୍ରସ୍ତୁତ ବା କିଣାବିକାରେ ଲାଗି ପଡ଼ିଛନ୍ତି କନ୍ୟା ପକ୍ଷର ପିତାମାତା। ଏଥର କଂସାରୀପଡ଼ାରେ ମା ପାର୍ବତୀଙ୍କର ପିତା ସାଜିଛନ୍ତି କ୍ରିକେଟର ଦେବାଶିଷ ମହାନ୍ତି ଏବଂ ରୀତିମୁକ୍ତା ଦାସ। କନ୍ୟାର ପିତାମାତାଙ୍କର ଦାୟିତ୍ୱ ଏଥର ନେଉଛନ୍ତି ଏ ଦୁଇ ଜଣ ଏବଂ ଝିଅକୁ ବାହାଘରରେ ଦେବା ପାଇଁ ସୁନା ରୂପା ଅଳଙ୍କାର ଏସବୁ କିଣିବାରେ ବ୍ୟସ୍ତ ଅଛନ୍ତି ଏମାନେ ଏବଂ କୌଣସି ଜିନିଷରେ କୌଣସି ପ୍ରକାର କମି ରହିବ ନାହିଁ, ତାକୁ ନେଇ ପ୍ରସ୍ତୁତି ବା ଗୁରୁତ୍ୱ ଦେଇଛନ୍ତି ପରିବାର। ଏବଂ ସେପଟେ ଦେଖିବାକୁ ଗଲେ ମା ପାର୍ବତୀଙ୍କୁ ଝିଅ ରୂପରେ ପାଇବା ପରେ ସମସ୍ତଙ୍କ ଭିତରେ ଗୋଟେ ଅପୂର୍ବ ଉତ୍ସାହ ରହିଛି। କିଭଳି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଖୁସିରେ ମାଙ୍କୁ ବିଦା କରିବେ, ଜଗତଜନନୀଙ୍କୁ ବିଦା କରିବେ, ତାକୁ ନେଇକି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏବଂ ଏସବୁ ଭିତରେ ବାହାଘର ଭିତରେ କିଭଳି ଝିଅ ଘର ଜିନିଷ କିଣା ବିକାରେ ଲାଗି ପଡ଼ିଛନ୍ତି, ସେ ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ। ଯେମିତି ଗୋଟେ ଝିଅ ଘର ଛାଡ଼ି ଶାଶୁ ଘରକୁ ଗଲାବେଳେ ସବୁ ପ୍ରକାର ଜିନିଷ ନେଇ ଯାଇଥାଏ, ସେ ପରମ୍ପରା ଦେଖିବାକୁ ମିଳୁଛି ସମ୍ବଲପୁରରେ। ଶୀତଳ ଷଷ୍ଠୀକୁ ନେଇକି ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଗୋଟେ ପ୍ରତିକ୍ରିୟା ଶୁଣନ୍ତୁ।
ବହୁତ ଖୁସି ଲାଗୁଛି କି ଆଟଲିଷ୍ଟ ଏଇ ସୌଭାଗ୍ୟ ଆମକୁ ମିଳିଛି ବୋଲିକା। ତ ନିଶ୍ଚିତ ଭାବରେ ପ୍ରସ୍ତୁତି ଜୋରସୋର ଚାଲିଛି। ଆଜି ପତ୍ରପେଣ୍ଡି ଅଛି ଆଉ ପରଦିନ ବିବାହ ଅଛି, ତ ତା ଭିତରେ ସବୁ ଜିନିଷ କାମ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ସୌଭାଗ୍ୟର ବିଷୟ। ଭଗବାନଙ୍କ ଦୟାରୁ ଏ ବର୍ଷ କରିବାକୁ ମିଳିଛି, ତ ନିଶ୍ଚିତ ଭାବରେ ବହୁତ ଖୁସି ଅଛି।
ଯାହା ସବୁ ଗୋଟେ ଝିଅର ବିହାଘରେ ଦରକାର ପଡ଼୍ସି, ଯେନ୍ତା ଇଟା ବି ହେନ୍ତାନୁ କମ୍ ନୁହେଁ। ମହାପ୍ରଭୁ ବିହାଘର ଥି ବି ପୁରା ଗୋଟେ ଝିଅର ବିହାଘର ବାଗି କରାହଉଛେ। ଆଉ ଯେନ୍ ଯେନ୍ଟା କମିଟି ବାଲେ କହିଥିଲେ ଆଉ ଯେନ୍ ଯେନ୍ଟା ଗୋଟେ ବିହାଘର ଥି ଦରକାର ପଡ଼୍ସି, ଲୁଗାପଟା ନେଇକି ଅଳଙ୍କାର ତକ୍, ଭାର ତକ୍ ସବୁ କିଣା ସରିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଷ୍ଣୁ ଦ୍ୱିବେଦୀ ଯୋଡ଼େଇଛନ୍ତି ସମ୍ବଲପୁରରୁ। ବିଷ୍ଣୁ, ଶୀତଳ ଷଷ୍ଠୀକୁ ଆଉ ଦିନ କେଇଟା ବାକି ରହିଲା ଏବଂ କିଭଳି ଭାବେ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଦେଖୁଛନ୍ତି? କେବଳ ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଲା ଯେବେ ଦେବଦମ୍ପତି ବିବାହ କରିବେ ଏବଂ ଯେଉଁମାନେ ବିଶେଷ କରି କନ୍ୟା ପିତାମାତା ହେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଅପୂର୍ବ ଆଶିଷ ବା ସୌଭାଗ୍ୟ, ଯେଉଁମାନେ ମା ପାର୍ବତୀଙ୍କୁ କନ୍ୟା ରୂପରେ ପାଇଛନ୍ତି।
ଦେଖନ୍ତୁ ସୁଶ୍ରୀ, ଆଜି ହେଉଛି ବାବା ଲୋକନାଥ କୁହାଯାଉ, ମୁଦିପଡ଼ା ଜାଗେଶ୍ୱର ବାବା କୁହାଯାଉ, ବଡ଼ବଜାର ସୀତେଶ୍ୱର ବାବାଙ୍କର ହେଉଛି ପତ୍ରପେଣ୍ଡି ବା ନିର୍ବନ୍ଧ। ତାକୁ ନେଇକରି ବର୍ତ୍ତମାନ ଆପଣ ଦେଖୁଥିବେ ଯାତ୍ରା କମିଟି ଗୁଡ଼ିକ ଲୋକନାଥ ବାବାଙ୍କ ମନ୍ଦିର ପରିସରରେ ଅଛୁ ଆମେ ଝାଡ଼ୁଆପଡ଼ାରେ। ଆପଣ ଦେଖୁଥିବେ ଲୋକନାଥ ବାବାଙ୍କ ମନ୍ଦିର କିପରି ସଜାଯାଇଛି, ତାକୁ ନେଇକି ପ୍ରସ୍ତୁତି ଧୀରେ ଧୀରେ ଆରମ୍ଭ ହୋଇଯାଇଛି। ଯେହେତୁ ଆପଣଙ୍କ ପିନ୍ଧାରେ ଯେମିତି ଭାର ଯାଏ, ନଡ଼ିଆ କଥା କୁହନ୍ତୁ, କଦଳୀ କଥା କୁହନ୍ତୁ, ମିଠା କଥା କୁହନ୍ତୁ, ସବୁ ପ୍ରକାରର ଭାର ଆଜି ଝିଅ ଘରକୁ ଯିବ। ଝିଅ ଘରକୁ ପହଞ୍ଚିଲା ପରେ ନିର୍ବନ୍ଧ କାର୍ଯ୍ୟ କରାଯିବ। ପତ୍ର ଦେଇକି, ଯେଉଁ ଶାଳପତ୍ର ଅଛି, ଶାଳପତ୍ର ଦେଇକି ନିର୍ବନ୍ଧ କରାଯିବ। ଆମ ସହିତ ଯାତ୍ରା କମିଟିର ଅଛନ୍ତି, ସଦସ୍ୟ ଅଛନ୍ତି, ଆଲୋଚନା କରିବା। ସାର୍, କେତେବେଳେ କ'ଣ ବାହାରିବେ, କ'ଣ କ'ଣ ଆୟୋଜନ କରାଯାଇଛି?
ଆଜି ପ୍ରାୟ 7:45ରୁ 8ଟା ଭିତରେ ବାହାରବା, ଯେନ୍ଟାକି ଆମର ଲୋକନାଥ ବାବାଙ୍କର ପତରପେଣ୍ଡି ଯାତ୍ରା ହେବା। ପତରପେଣ୍ଡି ଯାତ୍ରାରେ ଲୋକନାଥ ବାବାଙ୍କର ଅମରନାଥ ସୁପକାର, ଆମର ଶିବ ମହାପ୍ରଭୁଙ୍କର ବାପା ହେଇଛନ୍, ତାଙ୍କ ସହିତ ସପ୍ତ ଋଷି ଯିବେ, ସାକ୍ଷୀ ଯିବେ। ଆଉ ବିରାଟ ପଟୁଆରେ ଯିବା, ଯେନ୍ଟାକି ଘଣ୍ଟ, ଶଙ୍ଖ, ବହୁତ ପ୍ରକାର ପ୍ରାୟ ସମ୍ବଲପୁରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯିବେ। ସେ ଜାଗାକୁ ଯାଇକରି କନ୍ୟା ଅନଶନରେ ବାହାରିବେ। ବିରାଟ ପଟୁଆରେ ବାହାରିକିରି ସେଥିରେ ଆମର ଅର୍ସା, ଖଜା, ମିଠେଇ ରହିକରି, କଦଳୀ, ଫ୍ରୁଟ୍ସ ରହିକରି ବିରାଟ ପଟୁଆରେ ଅନଶନରେ ଯିବେ। ଯିଏ କରିଛନ୍ତି ଏଥର ପ୍ରାୟ କନ୍ୟା ପୂର୍ବତନ କ୍ରିକେଟ ପ୍ଲେୟାର ଆମର ଦେବାଶିଷ ମହାନ୍ତି, ଯିଏ ମହାନ୍ତିପଡ଼ାରେ ତାଙ୍କର ଘର, ସେ କନ୍ୟା ପିତାଙ୍କ ଘରକୁ ଯିବେ।